ନାଁ ନେଉନି ଢେଙ୍କାନାଳରେ ବେଆଇନ ପଥର ଖଣି ବେପାର। ବିଭିନ୍ନ ସମୟରେ ବେଆଇନ ଖଣିରେ ଅଘଟଣ ଘଟିବାର ନଜିର ମଧ୍ୟ ରହିଛି। ତଥାପି ଚେତୁନାହାନ୍ତି ଖଣି ଅଧିକାରୀ କିମ୍ବା ପ୍ରଶାସନ। ବେଧଡ଼କ ଭାବରେ ଚାଲିଛି ଚୋରା ପଥର ଖଣି, ଯେଉଁଥିରେ ମାଲେମାଲ ହେଉଛନ୍ତି ଖଣି ମାଫିଆ। କିନ୍ତୁ ଫୋକଟରାମ ସାଜୁଛନ୍ତି ଏଠି ସରକାର। ସବୁ ଜାଣି ମଧ୍ୟ କିଛି ନ ଜାଣିଲା ଭଳି ବସି ରହିଛନ୍ତି ଖଣି ଅଧିକାରୀ।
ସମଗ୍ର ଓଡ଼ିଶାରେ ଯଦି ଆପଣ ଦେଖିବେ, ଢେଙ୍କାନାଳ ଜିଲ୍ଲାଟା ଲାଟରାଲ ବେଲ୍ଟ, ଯୋଉଟା ଆମେ ମାଙ୍କଡ଼ା ପଥର ବୋଲି ଓଡ଼ିଆରେ କହୁଛେ, ସେଇଟା ହେଉଛି ରିଚ୍। ତାର ବହୁତ ମାତ୍ରାରେ ଢେଙ୍କାନାଳରେ ଏଇଟା ବହୁତ ମାତ୍ରାରେ ଅଛି, ଗଚ୍ଛିତ ହେଇକି ଅଛି। ତ ୟାକୁ ଗୋଟେ ପ୍ରୋସେସରେ ଆମର ପୂର୍ବରୁ ଯୋଉଟା ଥିଲା, ତହସିଲଦାର ରେଭିନ୍ୟୁଙ୍କ ଡିପାର୍ଟମେଣ୍ଟରେ ଥିଲା, ସେମାନେ ତାକୁ ଅକ୍ସନ କରାଉଥିଲେ ଆଉ ସେଇ ଲୋକାଲ ଲୋକମାନଙ୍କୁ କି କିଏ ବି ଅକ୍ସନରେ ଯେଉଁମାନେ ଆସୁଥିଲେ, ସେମାନେ ତାକୁ ମାଇନିଂ କରୁଥିଲେ। କିନ୍ତୁ ଏବେ ଦେଖାଗଲାଣି ଯେ ତହସିଲ ଅଫିସ ଯଦି ଆମେ ଯାଉଛୁ, ସେମାନେ କହୁଛନ୍ତି ଏଟା ମାଇନିଂ ହାତକୁ ଦିଆହେଇଛି। ତାମାନେ ଏଟାର ଆଉ ଗୋଟେ ବିଭାଗ ଆସିକିରି ଆଡ୍ ହେଲା, ଯୋଉଥିରେ ମାଇନିଂ ଡିପାର୍ଟମେଣ୍ଟ ବି ଏଥିରେ ଆଡ୍ ହେଲା। କିନ୍ତୁ ଦେଖିଲା ବେଳକୁ ମାଇନିଂ, କାରଣ ଆପଣମାନଙ୍କ ମାଧ୍ୟମରେ ବି ଆମେ ଜାଣିପାରୁଛୁ ଯେ ମାଇନିଂ ଡିପାର୍ଟମେଣ୍ଟରେ ବି ଏତେ ନାହାନ୍ତି ତାଙ୍କର କର୍ମଚାରୀ, ତାକି ଛୋଟ ଛୋଟ ଆଖପାଖରେ ଦେଖିବେ, ଏଇଟା ତ ଗୋଟେ ଦିଟା ଖଦାନ ନାହିଁ, ଆଖପାଖ ଢେଙ୍କାନାଳରେ ଖଦାନ ଭର୍ତ୍ତି ହେଇଛି, ପଥର ଖଦାନ। ତ ସେଇଭଳିଆ ଜିନିଷରେ ବର୍ତ୍ତମାନ ସେମାନଙ୍କର ଷ୍ଟାଫ ନାହାନ୍ତି ତାକୁ ନିଗରାନୀ କରିବା ପାଇଁ। ତ ଏସବୁ ଜିନିଷରେ ଦେଖିଲା ବେଳକୁ ଯଦି ଆମର ଅକ୍ସନ କୋଉଠି ସରିଯାଉଛି, କୋଉଠି ଅକ୍ସନ ହେଇନି, ତାକୁ ନେଇକିରି ଏମାନେ ଯେଉଁଭଳିଆ ଭାବରେ ମାଫିଆ ଆଉ ଯେଉଁଭଳିଆ ଭାବରେ ସେମାନେ ମାଇନିଂ କରୁଛନ୍ତି, ଏଥିରେ ଜଣାପଡୁଛି ଯେ ସମଗ୍ର ବ୍ୟବସ୍ଥା, ଇଭିନ୍ ଆପଣ ଦରକାର ପଡ଼ିଲେ ଏଥିରେ ସରକାର ମଧ୍ୟ, କାହିଁକିନା ଆମର ଓଡ଼ିଶା ସରକାର ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାଇନିଂର ପ୍ରକୃତ ଭାବରେ ଆମେ ଆଲଟମେଣ୍ଟଟାକୁ କରେଇବୁ, ପ୍ରକୃତ ବିଚାରକୁ ନେଇକି ଆଲଟମେଣ୍ଟ କରେଇବୁ।
ତେବେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ତାଳବରକୋଟ ପଞ୍ଚାୟତ ଅନ୍ତର୍ଗତ ବେତାବରିଆ ଗ୍ରାମରେ ଚାଲିଛି ବେଆଇନ ପଥର ଖଣି। ଉଭୟ ତାଳବରକୋଟ ଓ ମାଣିପୁର ପଞ୍ଚାୟତ ସୀମାରେ ରହିଥିବା କିଛି ସରକାରୀ ଜମି ଓ କିଛି ଜଙ୍ଗଲ ଜମିରେ ଖୋଳାଯାଉଛି ଏହି ବେଆଇନ ପଥର ଖଣି।
ଇଏ କେବଳ ଗୋଟେ ପ୍ରୋତ୍ସାହନ ହେଉଛି ପଥର ବ୍ୟବସାୟୀ ଆଉ ଯେଉଁମାନେ ଚୋରା ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ। ଆଉ ଏଥିରେ ବି ଭଲ ମୁନାଫା ସେମାନେ କରୁଛନ୍ତି। ତେଣୁ ଇଏ ଗୋଟେ ରାଜ୍ୟ ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ଏମାନେ ଖେଞ୍ଚୁଛନ୍ତି, ଆଉ କିଛି ଏହାର କାମ ନାହିଁ। ଏପଟେ ସରକାରଙ୍କ ଠାରୁ ଭଲ ଲୁଟୁଛନ୍ତି ସରକାରୀ ଅଫିସର ଭାବରେ, ଏପଟେ ମଧ୍ୟ 2 ପଇସା ମୁନାଫା କରୁଛନ୍ତି। ଇଏ କେବଳ ଲୋକ ଦେଖାଣିଆ। ୟାକୁ ଯଦି ଠିକ ଭାବରେ ସରକାର ଗୋଟେ ଡ୍ରାଇଭ୍ ନ କରନ୍ତି, ସେଇଭଳିଆ ଭାବରେ ଗୋଟେ ଯୋଜନା ପ୍ରସ୍ତୁତ କରି, ବ୍ଲୁ ପ୍ରିଣ୍ଟ କରି ଯଦି କରିବେ, ତାହେଲେ ଯଦି ଚଢ଼ଉ ନିୟମିତ ଭାବରେ ଚଢ଼ଉ ହବ, ତାହେଲେ ଏଇ ଯୋଉ ପଥର ଚୋର ଚାଲାଣ ବା ପରିବେଶ ଯୋଉ ନଷ୍ଟ ହଉଛି, ଜଙ୍ଗଲ ପରିବେଶ ବା ଗ୍ରାମ ପରିବେଶ, ଯୋଉ ଗାଁରେ ରାସ୍ତାଘାଟ, ଭାରି ଯାନ ଚଳାଚଳ ଯୋଉ ନଷ୍ଟ ହଉଛି, ଏସବୁରୁ ରକ୍ଷା ମିଳିପାରିବ।
ତେବେ କେତେ ଦିନ ଦ୍ୱିପହରେ ଖୋଳାଯାଉଥିଲେ ମଧ୍ୟ ବନ ବିଭାଗ କିମ୍ବା ଖଣି ବିଭାଗ କାହିଁକି ନେଉନାହାନ୍ତି କୌଣସି କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ଏବେ ଉଠିଲାଣି ଅନେକ ପ୍ରଶ୍ନ। ତେବେ ଏଭଳି ବେଆଇନ ଖଣି ସମ୍ପର୍କରେ ବିଭାଗ ପାଖରେ କୌଣସି ସୂଚନା ନାହିଁ ଏବଂ ଯଦି ଏଭଳି ଚାଲୁଥାଏ, ନିହାତି ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ଅଫ୍ କ୍ୟାମେରାରେ କହିଛନ୍ତି ଖଣି ଅଧିକାରୀ ଦାୟିତ୍ୱରେ ରହିଥିବା ଶୁଭେନ୍ଦୁ ସାମଲ। ତେବେ ଆଗକୁ ଦେଖିବା ବାକି ରହିଲା କେବେ ନିଆଯାଉଛି ଏହି ଖଣି ମାଫିଆଙ୍କ ବିରୋଧରେ ଆକ୍ସନ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।